ପ୍ରଥମେ ଅଭିନନ୍ଦନ ଜଣାଇବି, ଯେଉଁ ସ୍ୱତନ୍ତ୍ର ଓଡ଼ିଶା ହେଇଛି, ଉତ୍କଳ ହେଇଛି, ତାର ନିର୍ମାତା ମଧୁସୂଦନ ଦାସ ଜଣେ ଅଗାଧ ପାଣ୍ଡିତ୍ୟ, ବିଶିଷ୍ଟ ଲୟର, ସୋସିଆଲ ସେବକ, ବିହାର ଓଡ଼ିଶା ମନ୍ତ୍ରିମଣ୍ଡଳର ମନ୍ତ୍ରୀ। ଯଦି ଆଜି ପୁରୀ ଜଗନ୍ନାଥ ସମ୍ପତ୍ତି ସ୍ୱତନ୍ତ୍ର ଭାବେ ରହିଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ ଆଇନ ବଳରେ ମଧୁସୂଦନ ଦାସଙ୍କର ଜ୍ଞାନରେ ସ୍ୱତନ୍ତ୍ର ଓଡ଼ିଶା ହେଇଛି। ଯେତେ ଗୋଲଟେବୁଲ ବୈଠକ, ଯେତେ ବୈଠକ ହେଇଛି ବିଲାତରେ, ତାଙ୍କୁ ସହଯୋଗ କରିଥିଲେ ପରଳା ମହାରାଜ। ତାଙ୍କ ସାଥିରେ ଟିମ୍ ନେଇକି ଯାଆନ୍ତି, ତାଙ୍କ ଟିକେଟ୍ ଖର୍ଚ୍ଚ ମଧ୍ୟ ପାରଳା ମହାରାଜ ବହନ କରନ୍ତି। ସେଟା ହୋଟେଲ ଖର୍ଚ୍ଚ ବି ପାରଳା ମହାରାଜା, ଖାଇବାକୁ ଲୋକ ନେଇକି ଯାଆନ୍ତି। ଚୁଙ୍ଗୁଡ଼ି, କଙ୍କଡ଼ା, ଭଲ ମାଛ ରୋଷେଇ କରି ସେଠି ବିଲାତ ସାହେବମାନଙ୍କୁ ପ୍ଲିଜ୍ କରନ୍ତି। ଗୋପବନ୍ଧୁ ଦାସ, ମହତାବଜୀ, ଫକୀରମୋହନ ସେନାପତି, ବହୁ ଲୋକଙ୍କର ଦାନ ଅତୁଳନୀୟ। ଆମର ବାରିପଦା ମହାରାଜ। ତେଣୁ ଆଜି ମଧୁସୂଦନ ଦାସ ନାହାନ୍ତି, ତାଙ୍କ ଆଦର୍ଶ, ତାଙ୍କ ନୀତି, ତାଙ୍କ ଜ୍ଞାନ ଓଡ଼ିଶାର ବିକାଶ, ଜଳସେଚନର ବିକାଶ, ଶିଳ୍ପର ବିକାଶ, ଶିକ୍ଷାର ବିକାଶ, ସବୁଥିରେ ତାଙ୍କ ଦାନ ଅତୁଳନୀୟ। ଆସନ୍ତୁ ତାଙ୍କୁ ମନେ ରଖିବା। ବଢ଼ିଆ ହେଇଛି, ଅଭିନନ୍ଦନ। ବହୁତ ଦିନର ଡିମାଣ୍ଡ ନବୀନ ବାବୁ ପୂରଣ କରିଛନ୍ତି, ତାଙ୍କୁ ଧନ୍ୟବାଦ।
ମଧୁବାବୁ ସାରା ଜୀବନ ଓଡ଼ିଆ ଜାତି ସମୃଦ୍ଧ ଜାତି ହେଉ ଏବଂ ସ୍ୱାଭିମାନୀ ଜାତି ହେଉ, ଏହା ସେ ଚାହିଁଥିଲେ। ତେଣୁ ଆଜିର ଦିବସରେ ଆମର ଅନୁଚିନ୍ତା ବା ମଧୁବାବୁଙ୍କର ସଂକଳ୍ପ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଆମାନେ ସମୃଦ୍ଧ ହୁଅନ୍ତୁ ଏବଂ ସ୍ୱାଭିମାନୀ ହୁଅନ୍ତୁ ଏବଂ ଓଡ଼ିଶା ଗୋଟିଏ ସମୃଦ୍ଧ ରାଜ୍ୟ ହିସାବରେ ଭାରତବର୍ଷରେ ମୁଣ୍ଡ ଟେକୁ। ଦ୍ୱିତୀୟ କଥା, ମଧୁବାବୁ ଓଡ଼ିଶା ଭୂଖଣ୍ଡକୁ ଏକତ୍ରୀକରଣ କରିଥିଲେ। ସେ ହେଉଛନ୍ତି ଓଡ଼ିଶାର ଗାରିବାଲ୍ଡି ବା ଓଡ଼ିଶାର ବିସ୍ମାର୍କ ଏବଂ ସାରା ଜୀବନ ସେ କଟେଇଥିଲେ ଓଡ଼ିଆ ଜାତିକୁ ସମୃଦ୍ଧ କରିବା ପାଇଁ। ତେଣୁ ତାଙ୍କର ସ୍ୱପ୍ନକୁ ସାକାର କରିବା ସହିତ ଆମେ ତାଙ୍କର ଯେଉଁ ସ୍ମୃତି ରକ୍ଷା କରିବା ପାଇଁ ଉଦ୍ୟମ କରିବା ଉଚିତ। ବିଶେଷ କରି ତାଙ୍କର ନିଜ ଘର ଶୈଳବାଳା ମହିଳା କଲେଜରେ ଯେଉଁ ରହିଛି, ସେଟା ଯଥାଶୀଘ୍ର ଯାଦୁଘର ହେଉ, ମଧୁସ୍ମୃତି ଯାଦୁଘର ଏବଂ ଗବେଷଣା ପାଠାଗାର ହେଉ। ଦ୍ୱିତୀୟ କଥା, ତାଙ୍କର ସମାଧିଟି ଶାନ୍ତିବନ ବା ଇଏ ଭଳି ଗାନ୍ଧୀଘାଟ ଭଳି ଗୋଟିଏ ସୌନ୍ଦର୍ଯ୍ୟକରଣ କରାଯାଉ ତାଙ୍କର ସମାଧି ପୀଠଟି ଗୋରାକବରଠି। ତୃତୀୟ କଥା ହେଉଛି, ଯେଉଁ ଇଦଗାହ ପଡ଼ିଆରେ ପ୍ରଥମ କରି ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା, ସେ ଇଦଗାହ ପଡ଼ିଆର ପୁନରୁଦ୍ଧାର ହେଉ। ଏ ତିନିଟି ଦାବି ଆମେ ଆଜି ଦିନରେ ରାଜ୍ୟ ସରକାରଙ୍କ ଠାରୁ ଆଉ ପ୍ରତ୍ୟେକ ଓଡ଼ିଆଙ୍କ ଠାରୁ ଆଶା କରୁଛୁ।
ମଧୁବାବୁ ଯିଏ ଆଜି ଓଡ଼ିଶାର ପରିଚୟ ସୃଷ୍ଟି କରିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ତାଙ୍କର ଯେଉଁ ବ୍ୟବସ୍ଥା, ତାଙ୍କର ଯେଉଁ ଚିନ୍ତାଧାରା, ତାହା ଆଜି ଓଡ଼ିଶାବାସୀ ଉପଲବ୍ଧି କରୁଛନ୍ତି ଏବଂ ସେଥିପାଇଁ ଯେଉଁ ତ୍ୟାଗ ଦେଇଛନ୍ତି, ଓଡ଼ିଶା ପାଇଁ ତାଙ୍କର ଯେଉଁ ଚିନ୍ତା, ତାକୁ ଏମାନେ ଯେଉଁଭଳି ଭାବରେ ସମ୍ମାନ ଦେବା କଥା ରାଜ୍ୟ ସରକାର, ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରି ନାହିଁ ଅଦ୍ୟାବଧି। ତାଙ୍କ ନାଁରେ ଯାହା କିଛି କରିବା କଥା, ଆମେ ସେତେବେଳେ ମଧୁବାବୁ ଜୀବିତ ଥିଲେ, ମଧୁସୂଦନ ଲ କଲେଜ ହେଇଛି। ବାକି ଏଠି ଗୋଟେ କୋଅପରେଟିଭର କଂଗ୍ରେସ ସରକାର ସମୟରେ 8 ନମ୍ବରରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଳିତ ସହଯୋଗରେ ଗୋଟେ ମ୍ୟାନେଜମେଣ୍ଟ କଲେଜ ଅଛି। ଏମିତି ଟାଇପ୍ର କେତୋଟି ଜିନିଷକୁ ଛାଡ଼ିଦେଲା ପରେ ମଧୁବାବୁଙ୍କୁ ଯେଉଁ ଡେଡିକେସନ୍ ରହିବା କଥା ସରକାରଙ୍କ ତରଫରୁ ବିଶେଷ ଭାବରେ, ସେ କଥା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।
ମଧୁସୂଦନ ଲ କଲେଜରୁ ବର୍ତ୍ତମାନ ୟୁନିଭର୍ସିଟି ମାନ୍ୟତା ପାଇଛି ଆଜି କୁଳପତି।
ସେଇଟା ହିଁ ବଡ଼ କଥା। ସେ ସରକାର ତାକୁ କରିଛନ୍ତି, ଧନ୍ୟବାଦ ତାଙ୍କୁ ସେଥିପାଇଁ ଯେ ମଧୁସୂଦନ ଲ କଲେଜ ସବୁଠୁ ପୁରୁଣା କଲେଜ ଏବଂ ତାପରେ ଯେଉଁମାନେ ବାହାରିଲେ ସେମାନେ ଆଜି ଚିଫ୍ ଜଷ୍ଟିସ୍ ହେଇକି ହାଇକୋର୍ଟର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଗଲେଣି, ଭାରତବର୍ଷର ଓଡ଼ିଶାର ନାଁ ରଖିଛନ୍ତି ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁ ଷ୍ଟୁଡେଣ୍ଟମାନେ ବାହାରୁଛନ୍ତି ସେମାନେ ନିଶ୍ଚିତ ଭାବରେ ବଡ଼ ବଡ଼ ଆଇନଜୀବୀ ଭାବରେ ଏବଂ ବଡ଼ ବଡ଼ ପଦସ୍ଥ ଅଫିସର ଭାବରେ ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି। ଆଜି ଦେଇଛନ୍ତି ସରକାର ତାକୁ ମାନ୍ୟତା ଦେଇଛନ୍ତି ଏବଂ ତା କଣ୍ଟ୍ରୋଲରେ ଯେଉଁ ଯେଉଁ କଲେଜ ଗୁଡ଼ିକ ରହୁଛି ତାର ମଧ୍ୟ ସମ୍ମାନ ନିଶ୍ଚିତ ଭାବରେ ବଢ଼ିବ ଏବଂ ସେଥିରେ ମାନ୍ୟତା ରହିବ ବୋଲି ଆମର ଦୃଢ଼ ବିଶ୍ୱାସ ରହୁଛି।
ଶ୍ରଦ୍ଧାଞ୍ଜଳି ଦିବସରେ କ'ଣ କହିବେ ଆପଣ ରାଜ୍ୟବାସୀ?
ଆମର ଏତିକି କହିବା କଥା, ରାଜ୍ୟବାସୀଙ୍କୁ କହିବା କଥା ଯେ ଆପଣମାନେ ଯେଉଁ ତ୍ୟାଗ ସେ ଦେଇଛନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନରେ, ଓଡ଼ିଶାର ଆଜି ଯେଉଁ ସମ୍ମାନ ରହୁଛି ବାହାରେ, ଦେଶରେ, ଦେଶ ବାହାରେ, ଏବଂ ତାକୁ ରଖିବା ପାଇଁ ହେଲେ ଆଟଲିଷ୍ଟ ସମସ୍ତେ ଗୋଟିଏ ମନରେ ଓଡ଼ିଆ ଭାଷାକୁ ଆଜି ପିଲାମାନେ ହ୍ୟାଲୋ ହାଏ କଲେଣି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲେଣି, ଯଦି ପଢ଼ୁଛନ୍ତି ମଧ୍ୟ, ତାହେଲେ ଏ ଭାଷା ଲେଖିବା ଦରକାର ଏବଂ ସମସ୍ତେ ଓଡ଼ିଆ ଭାଷାରେ କହିବା ଦରକାର। ନହେଲେ ଆଗାମୀ ଦିନରେ ଏ ଭାଷା, ସବୁଠୁ ପୁରାତନ ଭାଷା, ଆସ୍ତେ ଆସ୍ତେ ଲୋପ ପାଇଯିବ। ଏତିକି ହେଉଛି ଆଜିର ଏ ଦିବସରେ ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ସହ ଏହା ହେଉଛି ତାଙ୍କ ପ୍ରତି ଗୋଟିଏ ନିଷ୍ଠା ରହିବ।
ମଧୁସୂଦନ ଦାସ ସମସ୍ତେ ଯୋଗ ଦେଇଥିବା ହେତୁ ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।